ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଆମର OTET 2013ର, ବୁଝିଲା, ପେପର ୱାନ୍ର ମ୍ୟାଥ୍, ପେପର ୱାନ୍ର ମ୍ୟାଥ୍, ବୁଝିଲା। 30ଟି କ୍ୱେଶ୍ଚିନ୍, ବହୁତ ଆମର କଣ୍ଟେଣ୍ଟ ରହିବ ଆଣ୍ଡ ପେଡାଗୋଜି ମଧ୍ୟ ରହିବ, ବୁଝିଲା। ଆଜି ଆମେ ଡିସ୍କସନ୍ କରିବା। ଆଉ OTET exam ପୂର୍ବରୁ ଆମେ ପ୍ରିଭିୟସ୍ 10 ଇୟର୍ର କ୍ୱେଶ୍ଚିନ୍, ବୁଝିଲା, ଆମେ ଡିସ୍କସନ୍ କରିବା। ପ୍ରତ୍ୟେକଟି କ୍ଲାସ୍ କରିବା ଆମେ, ବୁଝିଲା। ମ୍ୟାଥ୍ କରିବା, CDP କରିବା, EVS କରିବା, ଓଡ଼ିଆ, ଇଂଲିଶ, ବୁଝିଲା। ତା ସହିତ ଆମେ କରିବା କ'ଣ? ସାଇନ୍ସ ମଧ୍ୟ କରିବା ଆଉ ସୋସିଆଲ ଷ୍ଟଡ଼ିଜ୍ ମଧ୍ୟ କରିବା। ସେଥିପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଚାଲିଯିବ, ବୁଝିହେଲା? ତ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଗୋଟେ ଗୋଟେ ଲାଇକ୍ କରିଦେବ। ଆପଣଙ୍କର ଯେଉଁ ସାଙ୍ଗମାନେ ମଧ୍ୟ OTET ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ବୁଝିଲା। ସେମାନଙ୍କ ପାଇଁ ମଧ୍ୟ ବହୁତ ବେନିଫିସିଆଲ ରହିବ। ଆଜି ଆମେ ଡିସ୍କସନ୍ କରିବା କ'ଣ? ମ୍ୟାଥ୍ ପେପର 1 2013 OTET, ବୁଝିଲା। ତାହେଲେ ଚାଲ ପିଲାମାନେ, ଦେଖିବା ଆଜିର କ୍ଲାସ୍ରେ କ'ଣ ଅଛି। ପ୍ରଥମ କ୍ୱେଶ୍ଚିନ୍ 23567, ଠିକ୍ ଅଛି। 23,567ରେ 3 ଓ 6ର ସ୍ଥାନୀୟ ମାନର ସମଷ୍ଟି ଏବଂ 5 ଓ 7ର ସ୍ଥାନୀୟ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ? ଠିକ୍ ଅଛି। ସଂଖ୍ୟାଟି କେତେ ଦେଇଛି? 23567 ଦେଇଛି, ହଁ ନା ନାଇଁ? ଏଠି ପିଲାମାନେ 3ର ସ୍ଥାନୀୟ ମାନ କେତେ? 3ର ସ୍ଥାନୀୟ ମାନ ହେଉଛି 3000, ହଁ ନା ନାଇଁ? ଆଉ 6ର ସ୍ଥାନୀୟ ମାନ କେତେ ହେଉଛି? 6ର ସ୍ଥାନୀୟ ମାନ ହେଉଛି 60। ପିଲାମାନେ, ଏହାର ସମଷ୍ଟି କେତେ ହେଇଗଲା ନା 3060, ହଁ ନା ନାଇଁ? ଦେନ୍ ଆମର କ'ଣ ଦେଉଛି? 5ର ସ୍ଥାନୀୟ ମାନ ହେଲା। 5ର ସ୍ଥାନୀୟ ମାନ ହେଉଛି କେତେ? 500। ଆଉ ଦେଲା 7ର ସ୍ଥାନୀୟ ମାନ। 7ର ସ୍ଥାନୀୟ ମାନ ହେଉଛି କେତେ ନା 7 ଏକକ, ଯେଉଁଟା ଏକ ଘରେ ଅଛି 7 ଏକକ। ଏହାର ସମଷ୍ଟି ପିଲାମାନେ କେତେ ହେଇଗଲା ନା 507, ହଁ ନା ନାଇଁ? ତାପରେ କ୍ୱେଶ୍ଚିନ୍ରେ କ'ଣ କହୁଛି ନା ପାର୍ଥକ୍ୟ କେତେ, ସେ ଦୁଇ ଭିତରେ ପାର୍ଥକ୍ୟ କେତେ? ତ 3060 ମାଇନସ୍ 507 ସମାନ କେତେ ହେଇଗଲା ପିଲାମାନେ? ହେଇଗଲା 3552, ବୁଝିଲା? 2553 ହେଇଗଲା ତାର ପ୍ରକୃତ ଆନ୍ସର୍। ଅପସନ୍ କେତେରେ ଅଛି? 2553, ସିରେ ଅଛି ନା ନାହିଁ? ତ ସି ହେଇଗଲା ଆପଣଙ୍କର କରେକ୍ଟ, ବୁଝିପାରିଲେ? ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅଟେ? ଠିକ୍ ଅଛି। ଦେଖ ପିଲାମାନେ, ଏଠି କିଛି ପିଲା ଭୁଲ କରିଦିଅନ୍ତି, ଏକ ସେମାନେ କ୍ଲିକ୍ କରିକି ପଳେଇ ଆସିବେ, ଏକକୁ ରାଉଣ୍ଡ ବୁଲେଇକି ପଳେଇ ଆସିବେ, ହେଲା। ଏକ ପିଲାମାନେ ମୌଳିକ ସଂଖ୍ୟା ନୁହେଁ, ଏକ ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ବୁଝିଲା। ସବୁଠୁ ଛୋଟ ମୌଳିକ ସଂଖ୍ୟା ହେଉଛି 2। ଏହାର କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର 2 ହେଉଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା, ବୁଝିପାରିଲେ? ନେକ୍ସଟ ନମ୍ବର ଦେଖିବା। ABCDକୁ ନେଇ ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଉଛି ABCD, ବୁଝିଲା। ହେଲେ ନିମ୍ନଲିଖିତ ଉକ୍ତି ଗୁଡ଼ିକୁ କେଉଁଟି ଠିକ୍ ଲେଖ କହୁଛି। ଦେଖ ପିଲାମାନେ, ABCD ଏବେ ଭୁଲିଯାଅ। ପ୍ରଥମେ ତମେ ଦେଖ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999, ହଁ ନା ନାଇଁ? ଇଏ ହେଇଯିବ ନା ନାଇଁ ତମର 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା? ତ ଏଠି ଯଦି ଆମେ ପ୍ରତ୍ୟେକ 9କୁ ABCD ହିସାବରେ ଆମେ ଲେଖିଦେବା, ତ ଏରେ ଯେଉଁ 9ଟା ରହିବ ପିଲାମାନେ, ତାର ସ୍ଥାନୀୟ ମାନ କେତେ ହେଇଯିବ? 9000, ହଁ ନା ନାଇଁ? ତାପରେ କେତେ ହେଇଯିବ? 900, ତାପରେ ହେଇଯିବ 90, ତାପରେ ହେଇଯିବ 9। ତେଣୁ 9000 ବଡ଼ ରହିବ, ତାପରେ 900 ବଡ଼ ରହିବ 90ରୁ, 9ରୁ 90 ବଡ଼ ରହିବ, ହେଲା। ତ ଅପସନ୍ ଏଟି ହେଇଯିବ ଆପଣଙ୍କର ସଠିକ୍ answer, A greater than B greater than C greater than D। ବୁଝିପାରିଲେ? କ୍ଲିଅର? ଯେଉଁଠି ବି ଡାଉଟ୍ ରହିବ, ଆପଣ ମୋତେ କମେଣ୍ଟରେ ପଚାରି ପାରିବେ, ବୁଝିଲା ପିଲାମାନେ? ନେକ୍ସଟ ନମ୍ବର ଦେଖିବା। ଦୁଇଟି ସଂଖ୍ୟାର ଲସାଗୁ ଓ ଗସାଗୁର ଗୁଣଫଳ ଦେଇଛି ପିଲାମାନେ 630, ହେଲା। ତ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା ଯଦି 30 ହେଲା, ଅନ୍ୟଟି କେତେ? ପିଲାମାନେ, ଏହା ପାଇଁ ଫର୍ମୁଲା କ'ଣ ରହୁଛି ନା ଲସାଗୁ ଗୁଣନ ଗସାଗୁ, ଲସାଗୁ ଗୁଣନ ଗସାଗୁ ସମାନ କ'ଣ? ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ, ବୁଝିଲା? ସଂଖ୍ୟା ଦ୍ୱୟର ଗୁଣଫଳ। ତ ପିଲାମାନେ, କ'ଣ ଲସାଗୁ ଆଉ ଗସାଗୁର ଗୁଣଫଳ ଦେଇଛି। ଦେଖ ପିଲାମାନେ, ଆମର ଲସାଗୁ ଗୁଣନ ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଗୁଣଫଳ। ଲସାଗୁ ଗୁଣନ ଗସାଗୁ କେତେ ଦେଇଛି? 630 ଦେଇଛି। ଆଉ ଗୋଟେ ସଂଖ୍ୟା ଦେଇଛି ପିଲାମାନେ 30, ହେଲା। ତ ଅନ୍ୟ ସଂଖ୍ୟାଟି ସପୋଜ ଯଦି ଆମେ ଏକ୍ସ ନେଇଯିବା, ତ କେତେ ହେଇଗଲା ପିଲାମାନେ? 630 equal to 30x implies that x is equal to 630 divided by 30, ହଁ ନା ନାଇଁ? କଟିକି ହେଇଗଲା ଆପଣଙ୍କର କେତେ ନା 21। ଯଦି ଗୋଟେ ସଂଖ୍ୟା 30 ହେବ, ଅନ୍ୟ ସଂଖ୍ୟାଟି ହେଇଯିବ 21। ତ ପିଲାମାନେ, କେଉଁ ଅପସନ୍ରେ 21 ଅଛି? Option B is the correct answer. ବୁଝିପାରିଲେ? ନେକ୍ସଟ ନମ୍ବର ଯିବା। ନିମ୍ନ ସରଳକରଟିରେ କେଉଁଟି ଦ୍ୱିତୀୟ ସୋପାନ ହେବ? ବୁଝିଲା? ସେକେଣ୍ଡ ଷ୍ଟେପ୍ କ'ଣ ହେବ ପିଲାମାନେ? ଏହାର ସେକେଣ୍ଡ ଷ୍ଟେପ୍ କ'ଣ ହେବ? ଏଇଟା ଦେଇଛି ପ୍ରଥମ ଷ୍ଟେପ୍, ହଁ ନା? ଷ୍ଟେପ୍ 1ରେ ଏଇଟା ଦେଇଛି। ତ ଷ୍ଟେପ୍ 2ରେ ଆମେ କ'ଣ କରିବା? 8 by 27 into 2 by 3। ଦେଖ ପିଲାମାନେ, ଏଇଟା ହରଣ ଦେଇଛି, ତ ଏହାକୁ ଆମେ କରିଦେବା ଗୁଣନ। କରିଦେଲା ପରେ 4 by 3 into 1 by 2 plus 5 by 2 minus, ଏଗୁଡ଼ାକ ଆଉ ଏପଟେ ଆଉ ଧ୍ୟାନ ଦେବାର କିଛି ନାହିଁ, ବୁଝିହେଲା? ଏଇଟା ରହିଗଲା ଆପଣଙ୍କର କେତେ ନା 8 by 27 into କେତେ ଗଲା? 4 ଇଣ୍ଟୁ 2 ସମାନ 8, 3 ଇଣ୍ଟୁ 3 ସମାନ 9, ହଁ ନା ନାଇଁ? ଦେଖ ପିଲାମାନେ, ଏଇଟା କେଉଁ ଅପସନ୍ରେ ଅଛି? 8 by 27 into 8 by 9 କେଉଁଠି ଅଛି? ଅପସନ୍ ବି ପରା, ହଁ ନା ନାଇଁ? କ୍ଲିଅର? ନେକ୍ସଟ 96 ନମ୍ବର ଦେଖିବା। ଦେଖ, ଏଇଟା ଦେଇଛି 25.0203, ହେଲା, equal to 20 plus dash plus dash plus dash ପାଇଁ ନିମ୍ନଲିଖିତ କେଉଁଟି ଠିକ୍ ହେବ ବୋଲିକି କହିଛି। ଦେଖ ପିଲାମାନେ, 25 ଯେହେତୁ ଅଛି, 20 ଅଲରେଡ଼ି ସେ ଦେଇଛି। 20ରେ କେତେ ମିଶିଲେ 25 ହେବ ନା 5 ମିଶିଲେ, ହେଲା। ଦେଖ, ଯେତେବେଳେ ବି ଆମେ ଅବଜେକ୍ଟିଭ ଟାଇପ୍ ଆମେ ସଲ୍ଭ କରିବା, ପ୍ରଥମେ ଆମେ ଅପସନ୍ ଗୁଡ଼ାକ ଏଲିମିନେଟ୍ କରି କରି ଯିବା, ବୁଝିଲା? ଯେଉଁଟା ରିଲେଟିଭ୍ ନୁହଁ, ଶେଷରେ ଆମେ ଗୋଟେ ଦୁଇଟା ଅପସନ୍ରୁ ଚୁଜ୍ କରିବା। ତ ଦେଖ, ତ ପ୍ରତ୍ୟେକ ଥିରେ 5 5 ଦେଇଛି, ହଁ ନା ନାଇଁ? ଏଠୁ ତ ଆମେ ଅପସନ୍ ଏଲିମିନେଟ୍ କରିପାରିବାନି। ନେକ୍ସଟ ତେବେ ଆପଣ କ'ଣ ଦେଇଛି ନା 02, ବୁଝିହେଲା? 02 ଦେଇଛି। ତ ଦଶମିକ ପରେ କେତେ? ଦୁଇଟା ସଂଖ୍ୟା ପରେ ରହିଛି ଦୁଇଟା, ହଁ ନା ନାଇଁ? ତେଣୁ 2 ବାଇ 100 ହେବ। 2 ବାଇ 100 କାହିଁକି ହେବ? 2 ବାଇ 100କୁ ଆମେ ଯଦି ଦଶମିକରେ ପ୍ରକାଶ କରିବା, କେତେ ହେବ ପିଲାମାନେ? 0.02 ହେବ, ହଁ ନା ନାଇଁ? ଯେହେତୁ ଦଶମିକ ପରେ କ'ଣ ଦୁଇ ରହିଛି ଦ୍ୱିତୀୟ ସ୍ଥାନରେ, ତ ସେଥିପାଇଁ 2 ବାଇ 100 ହେବ। ଦେଖ, ଅପସନ୍ରେ 2 ବାଇ 100 କେଉଁଥିରେ ଅଛି? ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ନାହିଁ, ଏଇଥିରେ ମଧ୍ୟ ନାହିଁ। ଦେଖ, ଏବେ ସି ଆଉ ଡି ସମ୍ପୂର୍ଣ୍ଣ କଟିଗଲା। ଏବେ ଏଇ ଦୁଇଥିରୁ ଦେଖିବା। କିନ୍ତୁ 3 କେଉଁ ସ୍ଥାନରେ ଅଛି? 3 ରହୁଛି 4 ନମ୍ବର ସ୍ଥାନରେ, ବୁଝିହେଲା? ତ 3 ବାଇ କେତେ ଥିବ ପିଲାମାନେ? 1 ପରେ, ବୁଝିଲା, 10,000 ଥିବ। ତ ପିଲାମାନେ, କ'ଣ ହେବ ଅପସନ୍ଟି? ଅପସନ୍ଟି ହେଇଯିବ ଆପଣଙ୍କର ଅପସନ୍ ଏ। ବୁଝିପାରୁଛନ୍ତି ନା? ତ ଇଏ ହେଇଗଲା 2 ବାଇ 100, ଇଏ ହେଇଗଲା 3 ବାଇ 10,000। ବୁଝିପାରିଲେ? 96 ନମ୍ବର କମ୍ପ୍ଲିଟ୍। ନେକ୍ସଟ ଯିବା 97 ନମ୍ବର। 97 ନମ୍ବର କହୁଛି, ଦେଖ, 2012 ମସିହାରେ ରେଡ଼ିଓର ମୂଲ୍ୟ କେତେ ଥିଲା? 320 ଟଙ୍କା, ବୁଝିଲା? 2013ରେ ତାର ମୂଲ୍ୟ କେତେ ହେଇଗଲା? 368 ଟଙ୍କା। ତେବେ ଶତକଡ଼ା, ବାର୍ଷିକ ଶତକଡ଼ା କେତେ ବୃଦ୍ଧି ପାଇଲା? ଠିକ୍ ଅଛି ପିଲାମାନେ, 2012ରେ ଥିଲା କେତେ ନା 2012ରେ ଥିଲା 320 ଟଙ୍କା, ବୁଝିଲା? ଦେନ୍ 2013ରେ ଆପଣଙ୍କର କେତେ ହେଇଗଲା ନା 368 ଟଙ୍କା ହେଇଗଲା। ପିଲାମାନେ, ବୃଦ୍ଧି କେତେ ହେଲା? ଇନକ୍ରିଜ୍ କେତେ ହେଲା? 48 ଟଙ୍କା, ହଁ ନା ନାଇଁ? ତ ଏବେ ଆମେ ଯେତେବେଳେ ପରସେଣ୍ଟେଜ କାଢ଼ିବା, ପରସେଣ୍ଟେଜ ଆମେ କ'ଣ କରିବା? ଯେତିକି ବୃଦ୍ଧି ହେଇଛି ଡିଭାଇଡେଡ଼ ବାଇ ଯେତିକି କ'ଣ ପୂର୍ବରୁ ଯେଉଁଟା ମୂଳ ସଂଖ୍ୟା ଯେତିକି ଥିଲା, 320 ଇଣ୍ଟୁ 100, ହଁ ନା ନାଇଁ? ଶୂନ ଶୂନ କଟିଗଲା, ଠିକ୍ ଅଛି। ଦେନ୍ ଆମର ଯଦି 8ରେ ଆମେ କ'ଣ କାଟିବା, 8 ଚଉ, ହଁ ନା ନାଇଁ? 8 ଛକ। ତ ଏଇଟା କେତେ? 2ରେ କଟିଗଲେ 2 ଦୁଣେ 4, ଏଇଟା 2ରେ କଟିଗଲେ, ଠିକ୍ ଅଛି, 5 530 divided by 2 equal to 15 ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। 15 ଅଛି, ନିଶ୍ଚିତ ଭାବରେ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍, ହଁ ନା ନାଇଁ? ଦେନ୍ ଆମେ ଯିବା ନେକ୍ସଟ ନମ୍ବରକୁ। ସୁଭାଷ ବାବୁ ପାରଳାଖେମୁଣ୍ଡିରୁ ଟ୍ରେନ୍ ଯୋଗେ ଗୁରୁବାର 8:25 ପିଏମ୍ରେ ବାହାରି କଟକ ଷ୍ଟେସନରେ ଶୁକ୍ରବାର 7:35 ଏଏମ୍ରେ ପହଞ୍ଚିଲେ।
ଠିକ୍ ଅଛି। ସୁଭାଷ ବାବୁ ପାରଳାଖେମୁଣ୍ଡି ଷ୍ଟେସନରୁ କଟକ ଷ୍ଟେସନରେ ପହଞ୍ଚିବାକୁ କେତେ ସମୟ ଲାଗିଲା ସେ କହିଛି, ବୁଝିଲା? ସୁଭାଷ ବାବୁ କେତେବେଳେ ବାହାରିଲେ ନା ରାତି 8:25ରେ, କିନ୍ତୁ ସେ ପହଞ୍ଚିଲେ କେତେ? ସକାଳ 7:35, ବୁଝିଲା? ରାତି କେତେରେ ସେ ବାହାରିଲେ ନା ପିଲାମାନେ? 8:25 PM, ହଁ ନା ନାଇଁ? କିନ୍ତୁ ସକାଳ କେତେଟାରେ ପହଞ୍ଚିଲେ? 7:35 AMରେ ପହଞ୍ଚିଲେ, ହଁ ନା ନାଇଁ? ତ କ'ଣ ରହୁଛି? ରାତି 8:25ରୁ ସକାଳ 7:25 ଯାଏଁ ପ୍ରଥମେ ହିସାବ କରିଦିଅ, କେତେ ହେବ? 11 ଘଣ୍ଟା, ହଁ ନା ନାଇଁ? ତ 7:25ରୁ ଆଉ 35 ମାନେ କେତେ? ଏକ୍ସଟ୍ରା ଆଉ 10 ମିନିଟ୍, ହଁ ନା ନାଇଁ? ତେବେ 11 ଘଣ୍ଟା 10 ମିନିଟ୍, ବୁଝିଲା? 11 ଘଣ୍ଟା 10 ମିନିଟ୍ରେ ସେ ପହଞ୍ଚିଲେ। ଅପସନ୍ରେ ଦେଇଛି? ଅପସନ୍ରେ ନାହିଁ ପିଲାମାନେ, ବୁଝିଲା? ଏଇଟା ରହିଗଲା ଆପଣଙ୍କର ଗ୍ରେସ୍ ମାର୍କ ଥିଲା ସେଇ ସମୟରେ, ଅପସନ୍ରେ ନଥିଲା। ଏହାର ପ୍ରକୃତ ଆନ୍ସର୍ଟି ହେବ 11 ଘଣ୍ଟା 10 ମିନିଟ୍ ସମୟ। ଏକ ତାରକୁ ବଙ୍କେଇ ବର୍ଗକ୍ଷେତ୍ରରେ ପରିଣତ କଲେ ସେହି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର ହେଲେ ତାରର ଦୈର୍ଘ୍ୟ କେତେ ବୋଲିକି ସେ କହୁଛି, ବୁଝିଲା? ତ ପିଲାମାନେ, ଗୋଟିଏ ତାରକୁ ପ୍ରଥମେ ଗୋଟେ ବର୍ଗକ୍ଷେତ୍ରରେ ପରିଣତ କରାଯାଇଛି, ହଁ ନା ନାଇଁ? ଆଉ ଏହାର କ୍ଷେତ୍ରଫଳ କେତେ କହୁଛି? କ୍ଷେତ୍ରଫଳ କହୁଛି ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର, ବୁଝିଲା? ତ କ୍ଷେତ୍ରଫଳ ଯଦି ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର ହେଲା, ଏହାର କ'ଣ ବାହୁ କେତେ ହେବ? ବାହୁ କେତେ ହେବ? ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର ରୁଟ୍ ଓଭର, ହଁ ନା ନାଇଁ? ତ ଏ ସେଣ୍ଟିମିଟର, ହଁ ନା ନାଇଁ? ଯଦି ଗୋଟିଏ ବାହୁ ଏ ସେଣ୍ଟିମିଟର ହେଲା, ଇଏ ଏ ସେଣ୍ଟିମିଟର, ଇଏ ମଧ୍ୟ ଏ ସେଣ୍ଟିମିଟର, ଯେହେତୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ଏ ସେଣ୍ଟିମିଟର, ହଁ ନା ନାଇଁ? ତ କ'ଣ କହୁଛି? ତାରର ଦୈର୍ଘ୍ୟ କେତେ? ତାରର ଦୈର୍ଘ୍ୟ ଆମେ ଜାଣିବାକୁ ହେଲେ ବର୍ଗକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ହେବ। ବର୍ଗକ୍ଷେତ୍ରର ପରିସୀମା କ'ଣ ପିଲାମାନେ? 4 ଏ, ବୁଝିଲା? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ କେତେ ଅଛି? ଏ ଅଛି। ସେଥିପାଇଁ ହେଇଗଲା ଆପଣଙ୍କର 4 ଏ ସେଣ୍ଟିମିଟର ହେଇଗଲା ସଠିକ୍ ଆନ୍ସର। ଅପସନ୍ ଡିରେ ଅଛି 4 ଏ ସେଣ୍ଟିମିଟର, ହଁ ନା ନାଇଁ? କ୍ଲିୟର? ନେକ୍ସଟ ଆମେ ଯିବା 100 ନମ୍ବରକୁ, ହେଲା? ଗୋଟିଏ କୋଣର ପରିପୂରକ କୋଣର ଅନୁପୂରକ କୋଣର ପରିମାଣ ଦେଇଛି କେତେ? 78 ଡିଗ୍ରୀ। ହେଲେ କୋଣର ପରିମାଣ କେତେ ସେ ମାଗୁଛି। କ'ଣ ମନେକର ଆମେ ଗୋଟେ କୋଣ ନେବା, ମନେକର ଗୋଟିଏ କୋଣ ହେଉଛି ଏକ୍ସ, ହେଲା? ଏକ୍ସର ପରିପୂରକ କୋଣ କେତେ ହେବ? ଏକ୍ସର ପରିପୂରକ କୋଣ ଆପଣଙ୍କର ହେଇଯିବ କେତେ? 180 ମାଇନସ୍ ଏକ୍ସ, ହଁ ନା ନାଇଁ? ତାପରେ କ'ଣ କହୁଛି କ୍ୱେଶ୍ଚିନ୍ରେ? 180 ମାଇନସ୍ 1ର ଅନୁପୂରକ କୋଣ, ହେଲା? ଅନୁପୂରକ କୋଣ ସମାନ କେତେ ହେଲା ନା 90 ମାଇନସ୍ 180 ମାଇନସ୍ ଏକ୍ସ, ହଁ ନା ନାଇଁ? ଏଇ କୋଣର ଅନୁପୂରକ କୋଣ ମାନେ କେତେ? 90 ଡିଗ୍ରୀରୁ ଏଇଟା ମାଇନସ୍ ହେବ। କ୍ୱେଶ୍ଚିନ୍ରେ କ'ଣ ଦେଇଛି? ଏତିକିରେ ଦେଇଛି 78, ହଁ ନା ନାଇଁ? 90 minus 180 minus x equal to 78 degree, ବୁଝିଲା? ୟାକୁ ଯଦି ଆମେ ଏବେ ସଲ୍ଭ କରିବା, କ'ଣ ହେବ ପିଲାମାନେ? ବନ୍ଧନୀଟି ଉଠାଇଦେଲେ କ'ଣ ହେବ ନା 90 ମାଇନସ୍ 180 ପ୍ଲସ୍ ଏକ୍ସ ସମାନ 78 equal to x minus 90 ସମାନ 78, implies that x equal to 78 plus 90 ହେଇଗଲା। ତ 78 90 ମିଶିଲେ କେତେ ପିଲାମାନେ ନା 168 ଡିଗ୍ରୀ, ବୁଝିଲା? 168 ଡିଗ୍ରୀ ଅପସନ୍ରେ ଅଛି, ଅପସନ୍ ଏରେ ଅଛି। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ଠିକ୍ ଅଛି। ନେକ୍ସଟ ନମ୍ବର ଦେଖିବା। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଲମ୍ବ ବିନ୍ଦୁ ଏହାର କେଉଁଠାରେ ଅବସ୍ଥାନ କରିବ? ଦେଖ ପିଲାମାନେ, ପ୍ରଥମେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଆମେ ଅଙ୍କନ କରିବା, ବୁଝିଲା? ହେଇଗଲା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଏହାର ଲମ୍ବ ବିନ୍ଦୁ ମାନେ କ'ଣ? ଲମ୍ବ ମାନେ କ'ଣ? ଭୂମିଠାରୁ ଉଚ୍ଚତାକୁ ଆମେ କହିବା ଲମ୍ବ। ଏହାର ଲମ୍ବ କେଉଁଠି ଅବସ୍ଥାନ କରୁଛି ପିଲାମାନେ? ଏଇଟା ଯଦି ତ୍ରିଭୁଜ ହେଲା, ତ୍ରିଭୁଜର କେଉଁଠି ଅବସ୍ଥାନ କରୁଛି? ତ୍ରିଭୁଜର ଅନ୍ତର୍ଦେଶରେ ନା ତ୍ରିଭୁଜର ବହିର୍ଦେଶରେ ନା ତ୍ରିଭୁଜର କର୍ଣ୍ଣ ଉପରେ ନା ତ୍ରିଭୁଜର ଏକ କୋଣରେ? ତ୍ରିଭୁଜର ବହିର୍ଦେଶରେ, ହଁ ନା ନାଇଁ? ଏଇଟା ରହିଗଲା ଆପଣଙ୍କର ତ୍ରିଭୁଜର ବହିର୍ଦେଶରେ ଲମ୍ବ ବିନ୍ଦୁଟି ଅବସ୍ଥାନ କରୁଛି। ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର, ବୁଝିଲା? ଦେଖ ପିଲାମାନେ, ଦେଖିବା ନେକ୍ସଟ ନମ୍ବର। ଗୋଟିଏ ତ୍ରିଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ କେତେ? 80 ଡିଗ୍ରୀ ହେଲା, ଏବଂ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ଅନୁପାତ ହେଉଛି 3:5 ହେଲେ ଏହାର ସନ୍ନିହିତ ଅନ୍ତସ୍ଥ କୋଣର ପରିମାଣ କେତେ କହୁଛି, ବୁଝିଲା? ଦେଖ, ପ୍ରଥମେ ଆମେ କ'ଣ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଠିକ୍ ଅଛି, ଯାହାର କି ବହିସ୍ଥ କୋଣ ହେଇଯିବ କେତେ? 80 ଡିଗ୍ରୀ। ଠିକ୍ ଅଛି, ପ୍ରଥମେ ଗୋଟେ ମୁଁ କ'ଣ ବେସ୍ ଅଙ୍କନ କଲି, ଦେନ୍ ଇଏ ହେଇଗଲା ଆପଣଙ୍କର କେତେ ନା 80 ଡିଗ୍ରୀ, ବୁଝିଲା? ଗୋଟେ ତ୍ରିଭୁଜର ବହିସ୍ଥ କୋଣ 80 ଡିଗ୍ରୀ କହୁଛି। ଆଉ ତାର କ'ଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ଅନୁପାତ ଦେଇଛି, ଠିକ୍ ଅଛି, ଅନୁପାତ ଆପଣଙ୍କର ଦେଇଛି 3:5। ଦେଖ ପିଲାମାନେ, ଇଏ ହେଇଗଲା ଆପଣଙ୍କର କେତେ? 3:5। ତ ଇଏ ଯଦି ଆମେ 3x ନେବା, ଇଏ ଯଦି 5x ନେବା, ବୁଝିଲା? ଦେଖ, ଆମେ ଜାଣିଛେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସମାନ ବହିସ୍ଥ କୋଣ, ହଁ ନା ନାଇଁ? ତେଣୁ 3x plus 5x equal to କେତେ ହେଇଗଲା ଆପଣଙ୍କର ନା 80। ଠିକ୍ ଅଛି, ଇଏ ହେଇଗଲା 3 ଆଉ 5 ମିଶିକି 8x equal to 80, ହଁ ନା ନାଇଁ? X equal to 80 divided by 8 ସମାନ କେତେ? 10। ତ x ଯଦି 10 ହେଲା ପିଲାମାନେ, 3x ଆପଣଙ୍କର କେତେ ହେଇଯିବ? 3 into 10 equal to 30। 5x ହେଇଯିବ ଆପଣଙ୍କର 5 ଇଣ୍ଟୁ 10 ସମାନ 50, ବୁଝିଲା? ଏଇଟା ଗୋଟେ କୋଣ ଯଦି 30 ଡିଗ୍ରୀ ହେଲା, ଇଏ ଯଦି 50 ଡିଗ୍ରୀ ହେଲା, ଏଇ କୋଣଟି ପିଲାମାନେ କେତେ ହେବ? ଯେହେତୁ ଆମେ ଜାଣିଛୁ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି କେତେ? 180 ଡିଗ୍ରୀ, ହଁ ନା ନାଇଁ? 180 ଡିଗ୍ରୀ। ତେଣୁ ଗୋଟେ କୋଣ ଯଦି 30 ହେଉଛି, ଗୋଟେ 50 ହେଉଛି, ତାର ସମଷ୍ଟି ହେଇଗଲା କେତେ? 80 ଡିଗ୍ରୀ, ହଁ ନା ନାଇଁ? ତ ଏଇ କୋଣର ପରିମାଣଟି ହେଇଯିବ 100 ଡିଗ୍ରୀ। ଠିକ୍ ଅଛି, ଏଇଟା ତ ପିଲାମାନେ ଗୋଟେ ପ୍ରୋସେସ୍। ଆଉ ସବୁଠୁ ସର୍ଟ ପ୍ରୋସେସ୍ କ'ଣ? ଏଇ କୋଣଟି ଦେଇଛି 80, ଏଇ କୋଣଟି 80 ଦେଇଛି, ଆଉ ଏଇ କୋଣଟି ମାଗିଥିଲା ନା ନାଇଁ? ଏଇ କୋଣଟି ମାଗିଥିଲା, ତ 80 ଏହାର ପରିପୂରକ ହେଇଯିବ କେତେ ପିଲାମାନେ? 100। ତ ସେଥିପାଇଁ ସଡନ୍ ଆମେ ଆନ୍ସର୍ ପାଇବା ପାଇଁ ଏଇ ପଦ୍ଧତି ମଧ୍ୟ ଆପ୍ଲାଏ କରିବାକୁ ସହଜ ରହିବ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 103 ନମ୍ବର। 103 ନମ୍ବରରେ କ'ଣ ଦେଇଛି? ତ୍ରିଭୁଜ ABC, ଠିକ୍ ଅଛି, ତା ସହିତ ସମାନ ନା DEF, ଆଉ କୋଣ ଏ ଆଉ କୋଣ ଡି ସମାନ ଓ କୋଣ ସି ଆଉ କୋଣ ଇ ସମାନ ହେଲେ AC କାହା ସଙ୍ଗେ ସମାନ ବୋଲିକି ସେ କହିଛି, ବୁଝିଲା? ଅପସନ୍ ଏଠି ଦେଇନି, ଆମେ ସଲ୍ଭ କରିବା। ଦେଖ, ପ୍ରଥମେ କ'ଣ ଏ ହେଇଗଲା ଆପଣଙ୍କର ABC, ବୁଝିଲା? ଆଉ ନେକ୍ସଟ ଆପଣଙ୍କର ହେଇଗଲା DEF, ବୁଝିଲା? ତ କ'ଣ କହୁଛି? କୋଣ ଏ ଆଉ କୋଣ ଡି ସମାନ ଆଉ କୋଣ ସି ସହିତ କୋଣ ଇ ସମାନ, ତ AC କାହା ସହିତ ସମାନ ହେବ, ବୁଝିଲା? ଇଏ କାହା ସହିତ ସମାନ ହେବ ପିଲାମାନେ? ଅବଭିୟସଲି DE ସହିତ, ହଁ ନା ନାଇଁ? AC ସମାନ ହେବ କାହା ସହିତ ନା DE ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଅପସନ୍ ଏଠି ନାହିଁ, ତ କିଛି ଟେନସନ୍ ନେବାର ନାହିଁ, ଆପଣ ବୁଝିପାରିଲେ, ହଁ ନା ନାଇଁ? ନେକ୍ସଟ କ'ଣ କ୍ୱେଶ୍ଚିନ୍ ଦେଇଛି? ଗୋଟିଏ ନିଦା ସିଲିଣ୍ଡରର କେତୋଟି ସମତଳ ପୃଷ୍ଠ ଥାଏ, ବୁଝିଲା? ଯଦି ଆମେ ଗୋଟିଏ ସିଲିଣ୍ଡର ଗୋଟେ ଅଙ୍କନ କରିବା, ଯଦି ଗୋଟେ ସିଲିଣ୍ଡର, ଏହାର କ'ଣ ସମତଳ ପୃଷ୍ଠ କୋଉଟା ପିଲାମାନେ? ଇଏ ଗୋଟେ ସମତଳ ପୃଷ୍ଠ, ହଁ ନା ନାଇଁ? ଇଏ ଗୋଟେ ସମତଳ ପୃଷ୍ଠ, ଆଉ ଏଇଟା କ'ଣ ପିଲାମାନେ? ଏଇଟା ହେଇଯିବ ଆପଣଙ୍କର ବକ୍ରତଳ ପୃଷ୍ଠ। ତ ଏଠି ଏଇଟା ହେଲା ଗୋଟିଏ, ଏଇଟା ହେଲା ଗୋଟିଏ, ଦୁଇଟି ଆପଣଙ୍କର ସମତଳ ପୃଷ୍ଠ ଅଛି। ତ ଅପସନ୍ ସି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ ନମ୍ବର ଦେଖିବା। ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଳରୁ ଏହାର ପାର୍ଶ୍ୱ ସଂଖ୍ୟା ବିଯୋଗ କଲେ ବିଯୋଗ ଫଳ କେତେ ହେବ? ଠିକ୍ ଅଛି ପିଲାମାନେ, ସମଘନ ମାନେ କ'ଣ? ଆପଣଙ୍କ ମନରେ ଗୋଟେ ଲୁଡୁ ଗୁଟିକୁ ଭାବି ନିଅନ୍ତୁ, ବୁଝିଲା? ଗୋଟେ ଲୁଡୁ ଗୁଟିକୁ ଭାବି ନିଅନ୍ତୁ, ଆପଣଙ୍କ ପାଇଁ ସୁବିଧା ହେବ। ତ ଶୀର୍ଷ ସଂଖ୍ୟା କେତେ ହେବ ପିଲାମାନେ? ଗୋଟେ ସମଘନର ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ସଂଖ୍ୟା ହେଇଗଲା 1, 2, 3, 4, 5, 6, 7, 8। ଠିକ୍ ଅଛି, ଶୀର୍ଷ ସଂଖ୍ୟା ହେଇଗଲା 8। ଦେନ୍ କ'ଣ କହୁଛି? ଧାର ସଂଖ୍ୟା। ଧାର ସଂଖ୍ୟା କେତେ ହେବ? 1, 2, 3, 4, 5, 6, 7, 8, 9, 10, 11, 12, ବୁଝିଲା? ତାର ସମଷ୍ଟି କହିଛି। ଶୀର୍ଷ ସଂଖ୍ୟା ଆଉ ଧାର ସଂଖ୍ୟାର ସମଷ୍ଟି କେତେ? 8 ପ୍ଲସ୍ 12 ସମାନ 20 ହେଇଗଲା। ଦେନ୍ କ'ଣ କହୁଛି? ଏହାର ପାର୍ଶ୍ୱ ସଂଖ୍ୟା ବିଯୋଗ କର, ବୁଝିଲା? ଗୋଟେ ଲୁଡୁ ଗୁଟିରେ କେତେ ପାର୍ଶ୍ୱ ଥାଏ ପିଲାମାନେ? ନା 6ଟି ପାର୍ଶ୍ୱ ଥାଏ, କାରଣ ସେଠୁ 1ରୁ 6 ପର୍ଯ୍ୟନ୍ତ ଥାଏ, ହଁ ନା ନାଇଁ? 1ରୁ 6 ପର୍ଯ୍ୟନ୍ତ ଥାଏ, ତ ପାର୍ଶ୍ୱ ରହୁଛି 6ଟା। ତ ତାର ସମଷ୍ଟିରୁ ଆମେ ଯଦି ପାର୍ଶ୍ୱଟାକୁ ବିଯୋଗ କରିଦେବା, 20 ମାଇନସ୍ 6 ସମାନ କେତେ? 14। ତ 14 କେତେ? ଅପସନ୍ ରେ ଅଛି, ଅପସନ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଯିବା ନେକ୍ସଟ ନମ୍ବରକୁ। ଗୋଟିଏ ଆୟତ ଚିତ୍ରର କର୍ଣ୍ଣଟିଏ ଅଙ୍କନ କରାଯାଇଛି। ଏଠାରେ କେତୋଟି କୋଣ ଚିହ୍ନଟ କରିପାରିବା? ଠିକ୍ ଅଛି, ଗୋଟିଏ ଆୟତ ଚିତ୍ରର କର୍ଣ୍ଣଟିଏ ଅଙ୍କନ କରାଯାଇଛି। ପ୍ରଥମେ ଗୋଟେ ଆୟତ ଚିତ୍ର ଅଙ୍କନ କରିବା, ତାପରେ ଏହାର ଗୋଟେ କର୍ଣ୍ଣ ଅଙ୍କନ କରିବା। ବୁଝିଲା? ଏଠାରେ କେତୋଟି କୋଣ ଆମେ ପାଇବା ପିଲାମାନେ? ଏ ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି। ବୁଝିଲା? ଏ ଆମେ ପାଇବା ଛଅଟି କୋଣ। ସେ ପିଲାମାନେ ଦୁଇଟି କର୍ଣ୍ଣ କହିନାହିଁ, ହେଲା? ଯଦି ଦୁଇଟି କର୍ଣ୍ଣ ଯଦି କହିବା, ଆମେ କୋଣ ସଂଖ୍ୟା ଅଧିକା ହେଇଯିବ। ସେ ଗୋଟିଏ କର୍ଣ୍ଣ କହିଛି, ତେବେ ସେଥିପାଇଁ ଆମେ ଗୋଟିଏ କର୍ଣ୍ଣ ଅଙ୍କନ କରିସାରିଲା ପରେ, କୋଣ ଗଣି ସାରିଲା ପରେ କେତେ ହେଉଛି ନା 6 ହେଉଛି। 6 ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା କେଉଁ ଇଂରାଜୀ ଅକ୍ଷରକୁ ଦୁଇଟି ପ୍ରତିସମ ଅଂଶରେ ବିଭକ୍ତ କରାଯାଇପାରିବ? ବୁଝିହେଲା? କୋଉଟା ଟୁ ସିମେଟ୍ରିକାଲ ପାର୍ଟରେ ବିଭକ୍ତ କରିପାରିବା ଆମେ? ଦେଖ ପିଲାମାନେ, କେ କୁ କରିପାରିବା କି? କେ ଏମିତି ଅଛି, ଯଦି ୟାକୁ ଆମେ ଦୁଇ ଭାଗ କରିବା, କ'ଣ ସମାନ ହେଉଛି କି? ନାଇଁ। ପ୍ରଥମଟା ଏମିତି ହେଉଛି, ସେକେଣ୍ଡଟା ଏମିତି ହେଉଛି, ତ କେ ତ ହେବ ନାହିଁ। ଆର୍କୁ କରିପାରିବା କି? ଆର୍କୁ ମଧ୍ୟ କରିପାରିବା ନାହିଁ, ଏ ତ ସମାନ ହେବ ନାହିଁ। ପ୍ରଥମଟା ଏମିତି ହେଉଛି, ସେକେଣ୍ଡଟା ଏମିତି ହେଉଛି, ହଁ ନା ନାହିଁ? ଏଇଠି ଦେଖ ପିଲାମାନେ, ଇ କୁ ଯଦି ଆମେ କରିବା, ହେଲା, ଇ କୁ ଯଦି ସମାନ ଦୁଇ ଭାଗ କରିବା, ତେବେ ଇଏ ସମାନ ହେଉଛି। ଇଏ ମଧ୍ୟ ଏମିତି ଅଛି, ଇଏ ମଧ୍ୟ ଏମିତି ଅଛି। ଆଉ ଏଚ୍ କୁ ମଧ୍ୟ ଯଦି ଆମେ ସମାନ କରିବା, ଏଇଟା ମଧ୍ୟ ଆମେ ସମାନ ପାଇବା। ତ ଅପସନ୍ ବି ଆଉ ଅପସନ୍ ସି ଦୁଇଟା ଆପଣଙ୍କର କରେକ୍ଟ ଆନ୍ସର। ବୁଝିଲା? ଯେଉଁ ପିଲାମାନେ ବି ମଧ୍ୟ ମାରିବେ, ଯେଉଁ ପିଲାମାନେ ସି ମଧ୍ୟ କରିବେ, ସଠିକ୍ ଆନ୍ସର ସେ ରହିବ। ନେକ୍ସଟ ନମ୍ବର ଯିବା। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଆକୃତିର କାଗଜକୁ ମୋଡ଼ି କେଉଁ ପଦାର୍ଥର ଧାରଣା ଦେଇପାରିବା ଆମେ? ବୁଝିଲା? ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଯଦି ଅଛି, ଏଟା ଗୋଟେ ବାହୁ ରହିଲା, ଏଟା ଗୋଟେ ବାହୁ ରହିଲା, ବୁଝିଲା? ଏଇ ଦୁଇ ବାହୁ ଯଦି ସମାନ, ତାକୁ ମୋଡ଼ିକି ଆମେ କ'ଣ କରିପାରିବା ପିଲାମାନେ? ଏଇପଟ ସାଇଡ଼ରୁ ଯଦି ଆମେ ଏମିତି ଯଦି ଏପଟକୁ ମୋଡ଼ିବା, ତ ଇଏ ଗୋଟେ କୋନ୍ର ଆକାର ଧାରଣ କରିନେବ। ବୁଝିଲା? ଏ ଗୋଟେ କାହାର କ'ଣ କୋନ୍ର ଆକାର ଧାରଣ କରିବ। ବୁଝିପାରିଲେ? ନେକ୍ସଟ ନମ୍ବର ଯିବା। ଗୋଟିଏ ଅଧିବର୍ଷରେ ସପ୍ତାହ ଦିନ ସଂଖ୍ୟା କେତେ? ପିଲାମାନେ, ଅଧିବର୍ଷରେ କେତେ ଦିନ ରହିଥାଏ? ଅଧିବର୍ଷରେ ଆମେ ପାଇଥାଉ କେତେ? 366 ଦିନ, ହଁ ନା ନାଇଁ? 366 ଦିନ ପାଇଥାଉ। କିନ୍ତୁ ଗୋଟିଏ ସପ୍ତାହରେ କେତେ ଦିନ ରହେ ପିଲାମାନେ ଆପଣଙ୍କର? ଗୋଟିଏ ସପ୍ତାହରେ ରହେ 7 ଦିନ। ବୁଝିଲା? ତେବେ 366କୁ ଆମେ ଯଦି 7ରେ ଡିଭାଇଡ୍ କରିଦେବା, କେତେ ହେବ? 7 ପଞ୍ଚା 35, ଠିକ୍ ଅଛି, 1 ଆସିଲା, ଦେନ୍ 6 ଅଛି, 7 ଦୁଣେ ରହିଗଲା ଆପଣଙ୍କର 14। ବୁଝିହେଲା? 2 ରହିଗଲା ଆମର କ'ଣ ଭାଗଶେଷ। ତ କେତେ ଗଲା? 52 ସପ୍ତାହ ହେଲା, 52 ସପ୍ତାହ 2 ଦିନ। କେଉଁ ଅପସନ୍ରେ ଅଛି ପିଲାମାନେ? 52 ସପ୍ତାହ 2 ଦିନ ଅପସନ୍ ବିରେ ଅଛି, ହଁ ନା ନାଇଁ? ବୁଝିପାରିଲେ? ଦେନ୍ ଗୋଟେ କହୁଛି, ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସର କେତେ ଗୁଣ ସହ ସମାନ ହେବ? ବୁଝିଲା? ବୃତ୍ତର ପରିଧିର ସୂତ୍ର କ'ଣ? 2 ପାଇ ଆର୍, ହଁ ନା ନାଇଁ? ଆମେ ପାଇ 2 ଆର୍ କରିପାରିବା, ବୁଝିଲା? ମୁଁ କେବଳ 2ଟାକୁ ଏପଟକୁ ନେଇଗଲି। 2 ଆର୍ ସମାନ କ'ଣ ପିଲାମାନେ? 2 ଆର୍ ସମାନ ଡି, ଯେଉଁଟାକି ବ୍ୟାସ। ବୁଝିଲା? ତ ଇଏ ହେଇଗଲା ପାଏ ଡି। ତ ସେଥିପାଇଁ କ'ଣ କହୁଛି ନା ବ୍ୟାସର କେତେ ଗୁଣ ହେବ ମାନେ ପାଏ ଗୁଣ ହେବ। ବୁଝିଲା? ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍ ଆପଣଙ୍କର। ବୁଝିପାରିଲେ? ଯଦି ବୁଝି ନ ପାରିବ, କମେଣ୍ଟରେ ପଚାରିବ। ଏବେ ଏତିକିରେ ଆମର କ'ଣ କଣ୍ଟେଣ୍ଟ ପାର୍ଟ ସରିଲା ପିଲାମାନେ। ଏବେ ଆମେ ଯିବା ପେଡାଗୋଜି ପାର୍ଟକୁ। ବୁଝିଲା? ପେଡାଗୋଜି ପାର୍ଟରେ କ'ଣ କହିଛି? ପ୍ରାକ୍ ପ୍ରାଥମିକ ଶିଶୁମାନଙ୍କୁ ଗଣିତ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ? ପ୍ରାକ୍ ପ୍ରାଥମିକ ମାନେ କ'ଣ ପିଲାମାନେ? ପ୍ରି ପ୍ରାଇମେରୀ, ହଁ ନା ନାଇଁ? ପ୍ରି ପ୍ରାଇମେରୀରେ ଆମେ କାହାକୁ ଧ୍ୟାନ ଦେଇଥାଉ? ଦେଖ ପିଲାମାନେ, ପ୍ରି ପ୍ରାଇମେରୀ ମାନେ କ'ଣ? ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରେ କ'ଣ ପିଲାମାନେ ଜ୍ୟାମିତିକ ଚିତ୍ର ଏଇଟା ମାପ କରିପାରିବେ କି ନାଇଁ? ଉଚ୍ଚତା ଦୈର୍ଘ୍ୟ ନିର୍ଣ୍ଣୟ ମାପ ନା, ଏଇଟା ବି କରିବେନି। ଯୋଗ ବିୟୋଗ ଏଇଟା ମଧ୍ୟ କରିବେନି। ଏଇଟା କ'ଣ ଆପଣଙ୍କର 1, 2, 3 କ୍ଲାସ୍ରେ ଏଗୁଡ଼ାକ ସବୁ ଦେଇଛି। ତ ଅଙ୍ଗନବାଡ଼ି ମାନେ ପ୍ରି ପ୍ରାଇମେରୀରେ ସେମାନେ କ'ଣ କରିବେ? କେବଳ ସଂଖ୍ୟା ଗଣନା ଶିଖିବେ ସେମାନେ। ବୁଝିହେଲା? ତ 11 ନମ୍ବରର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ସଂଖ୍ୟା ଗଣନା କରିବେ କେଉଁଠି? ପ୍ରାକ୍ ପ୍ରାଥମିକ ସ୍ତରରେ। ଦେନ୍ 112 ନମ୍ବରରେ କ'ଣ ଦେଇଛି? ପରିବେଶରେ ବସ୍ତୁର ଅବସ୍ଥିତି ଦୃଷ୍ଟିକୋଣରୁ କେଉଁ ଯୋଡ଼ିଟି ଅନ୍ୟ ତିନି ଯୋଡ଼ି ଠାରୁ ଭିନ୍ନ? ଠିକ୍ ଅଛି। ଅବସ୍ଥିତି ମାନେ କ'ଣ ପିଲାମାନେ? ପୋଜିସନ୍। ବୁଝିଲା? ତାଙ୍କର ପୋଜିସନକୁ ନେଇକି କୋଉଟା ଭିନ୍ନ ବୋଲିକି କହିଛି। ଦେଖ, ଯଦି ଏଇଟା କ'ଣ ବାମ ଡାହାଣ, ହଁ ନା ନାଇଁ? ଏଇଟା ବାମ ପଟେ ରହିଲା ବସ୍ତୁଟି, ଡାହାଣ ପଟେ ରହିଲା, ଏଇଟା ପୋଜିସନକୁ ବୁଝାଉଛି। ଦେନ୍ ଆଗ ପଛ, ବୁଝିଲା? ବସ୍ତୁଟି ଯଦି ଆଗରେ ଅଛି କିମ୍ବା ବସ୍ତୁଟି ଯଦି ପଛରେ ଅଛି, ଆଗ ପଛକୁ ବୁଝେଇଲା କ'ଣ ଅବସ୍ଥିତି ତାର ପୋଜିସନକୁ। ଦେନ୍ ଉପର ତଳ, ଉପରେ ଯଦି ବସ୍ତୁ ଅଛି, ତଳେ ଯଦି ବସ୍ତୁ ଅଛି, ସିଏ ମଧ୍ୟ ତାର ଅବସ୍ଥିତି ବା ପୋଜିସନକୁ ବୁଝେଇଲା। କିନ୍ତୁ ଛୋଟ ବଡ଼ଟା ହେଇଯିବ ପିଲାମାନେ କ'ଣ? ଆକାର। ବୁଝିଲା? ତାର ସାଇଜ୍ ଉପରେ କଥା ପଳେଇ ଆସିଲା। ବୁଝିଲା? ତେଣୁ ଅବସ୍ଥିତିକୁ ଭିନ୍ନ ହେଇଯିବ ଆପଣଙ୍କର କ'ଣ?
ବଡ଼ ଛୋଟ ହେବ ନାହିଁ। 112ର ଆପଣଙ୍କର ଆନ୍ସର୍ ହେଇଯିବ ଅପସନ୍ ଏ। 113 ନମ୍ବର ଦେଖିବା। ନିମ୍ନୋକ୍ତ ଗଣିତ ଶିକ୍ଷାଦାନ ପଦ୍ଧତି ସମ୍ପର୍କରେ କେଉଁ ଉକ୍ତିଟି ଭୁଲ? ଠିକ୍ ଅଛି, କେଉଁ ଉକ୍ତିଟି ଭୁଲ ବୋଲିକି କହିଛି? ଦେଖ, ଯଦି ଆପଣଙ୍କର କ'ଣ ଓଡ଼ିଆରେ ଯଦି କିଛି ଡାଉଟ୍ ରହୁଛି, ଇଂଲିଶରେ ଆପଣଙ୍କର ପଢ଼ିଲେ ଯଦି ସହଜ ହେଇଯିବ, ଇଂଲିଶରେ ମଧ୍ୟ ପଢ଼ିକି ଦେଖିବେ, ବୁଝିଲା? Which of the following statement about the method of teaching mathematics is wrong? ଠିକ୍ ଅଛି, ଆମେ ଯେତେବେଳେ ଗଣିତ ପଢ଼ୁଛୁ ବା ଗଣିତ ପଢ଼ାଉଛୁ, କେଉଁ ମେଥଡ଼ଟି ଭୁଲ ବୋଲିକି କହୁଛି? ଦେଖ, ପ୍ରଥମେ ଆନାଲିସିସ୍ କରିବା କ'ଣ? ଅନନୋନ୍ ଟୁ ନୋନ୍, ହଁ ନା ନାଇଁ? ଆମେ ଯେଉଁଟା ଜାଣିନଥିବା ଜାଣିବାକୁ ଆମେ ଆନାଲିସିସ୍ କରିବା। ଇଣ୍ଡକ୍ଟିଭ୍, ସ୍ପେସିଫିକ୍ ଟୁ ଜେନେରାଲ, ହଁ ନା ନାଇଁ? ଡିଡକ୍ଟିଭ୍, ଥିଓରି ଟୁ ସଲ୍ୟୁସନ୍, ତ ଏଇଟା ମଧ୍ୟ ଠିକ୍ ଅଛି। ଠିକ୍ ଅଛି, ଟିଚିଂ ଅଫ୍ ମ୍ୟାଥମେଟିକ୍ସ ଯେତେବେଳେ ଆମେ ପଢ଼ୁଛେ, ଏଇଟା ମଧ୍ୟ ଠିକ୍ ଅଛି, ଇଏ ମଧ୍ୟ ଠିକ୍ ଅଛି। ତ ଏଠି ଆମେ କୌଣସି ବି ଉକ୍ତି ଭୁଲ ପାଇଲେ ନାହିଁ, ବୁଝିଲା? କେଉଁଟି ବି ନୁହେଁ ହେଇଯିବ, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଦେନ୍ 114 ନମ୍ବର ଆମେ ଯିବା। ଜ୍ୟାମିତିରେ ଯୁକ୍ତିମୂଳକ ସମସ୍ୟା ସମାଧାନ ନିମନ୍ତେ ନିମ୍ନୋକ୍ତ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ଯୁକ୍ତିମୂଳକ ସମସ୍ୟା ମାନେ କ'ଣ ପିଲାମାନେ? ନା ଲଜିକାଲ ପ୍ରୋବ୍ଲେମ୍, ବୁଝିଲା? ଲଜିକାଲ ପ୍ରୋବ୍ଲେମ୍, ଠିକ୍ ଅଛି। ଲଜିକାଲ ପ୍ରୋବ୍ଲେମରେ କେଉଁଟା ବ୍ୟବହାର କରାଯାଇଥାଏ? ଠିକ୍ ଅଛି, ବିଶ୍ଳେଷଣ ନା ସଂଶ୍ଳେଷଣ ନା ପ୍ରଥମେ ବିଶ୍ଳେଷଣ ତାପରେ ସଂଶ୍ଳେଷଣ ନା ଅବରୋହ? ଯଦି ଏ ୱାର୍ଡ଼ ଗୁଡ଼ାକ ଆପଣ କନେକ୍ଟ କରିପାରୁନାହାନ୍ତି, ଏଇଟା ଦେଖିବେ, analysis, synthesis, first analysis and then synthesis, ଆଉ ରହିଲା ଡିଡକ୍ଟିଭ୍। ଠିକ୍ ଅଛି, ଆମେ ଯେତେବେଳେ ଲଜିକାଲ ପ୍ରୋବ୍ଲେମ୍ ଆମେ ଏଇଟା କରିବା ପିଲାମାନେ, ହେଇଯିବ ଆପଣ କ'ଣ? ପ୍ରଥମେ ଆମେ ଆନାଲିସିସ୍ କରିବା, ଦେନ୍ ଆମେ ସିନ୍ଥେସିସ୍ କରିବା। ତ ଅପସନ୍ ହେଇଯିବ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିଲା? 115ରେ ଦେଖିବା। ଗଣିତର ନ୍ୟୁନତମ ଶିକ୍ଷଣ ସ୍ତର ଦୃଷ୍ଟିରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ପ୍ରାୟତଃ କେଉଁ ଦକ୍ଷତା ହାସଲ କରିପାରିଥାନ୍ତି? ଠିକ୍ ଅଛି, କ'ଣ କହୁଛି ନା ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ କେଉଁ ଦକ୍ଷତା ହାସଲ କରିପାରିନଥାନ୍ତି? ଠିକ୍ ଅଛି, ନଥାନ୍ତି ଅଛି ପିଲାମାନେ, ପ୍ରାଥମିକ ସ୍ତରରେ କେଉଁଟା ହାସଲ କରିପାରିବେ ନାହିଁ? ଦେଖ, ପ୍ରାଥମିକ ସ୍ତରରେ ସଂଖ୍ୟା ସହିତ ସେମାନେ ପରିଚିତ ହେବେ ଆଉ ଗଣନା କରିବେ, ହଁ ନା ନାଇଁ? ଏଇଟା ତ ସଠିକ୍ ଅଛି, ଏଇଟା ଏଇ ଦକ୍ଷତା ପାଇପାରିବେ। ଗାଣିତିକ ସଂକେତର ବ୍ୟବହାର। ଗାଣିତିକ ସଂକେତ କ'ଣ ପିଲାମାନେ? ଏଇଟା ରହିଲା ଯେଉଁ ଯୋଗ, ବିଯୋଗ, ଗୁଣନ, ହରଣ, ଏଗୁଡ଼ାକ ତ ସେମାନେ ମଧ୍ୟ ଶିଖିବେ, ଇଏ ମଧ୍ୟ ଠିକ୍ ଅଛି। ସାନରୁ ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଏଇଟା ମଧ୍ୟ ସେମାନେ ଶିଖିବେ। ଆଉ ବାକି ରହିଲା କେଉଁଟା ପିଲାମାନେ? ଅପସନ୍ ଡି ହେଇଯିବ ଏଠି ଆପଣଙ୍କର ସଠିକ୍ ଆନ୍ସର୍। ମାନେ ଅନୁଶୀଳନ, ସୂତ୍ର ନିରୂପଣ, ଏଗୁଡ଼ାକ ପରବର୍ତ୍ତୀ କ୍ଲାସ୍ ଗୁଡ଼ିକରେ ପଢ଼ିବେ, ବୁଝିଲା? ପ୍ରାଥମିକ ବିଦ୍ୟାଳୟରେ ସେମାନେ ଏଇ ବିଷୟରେ ପଢ଼ିବେ ନାହିଁ। ତ ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ବୁଝିପାରିଲେ? 115ର ଅପସନ୍ ଡି ହେଇଗଲା ସଠିକ୍ ଆନ୍ସର୍। 116 ନମ୍ବର ଯିବା। ଗଣିତ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ବ୍ୟବସ୍ଥାନ ମୂଲ୍ୟାୟନ କାହିଁକି କରାଯାଇଥାଏ? ଠିକ୍ ଅଛି, ଆପଣଙ୍କର ପ୍ଲେସମେଣ୍ଟ ଇଭାଲୁଏସନ୍ କାହିଁକି କରାଯାଇଥାଏ ମ୍ୟାଥମେଟିକ୍ସ, ଟିଚିଂ ଅଫ୍ ମ୍ୟାଥମେଟିକ୍ସରେ? ଠିକ୍ ଅଛି, ଅପସନ୍ ଏରେ ଅଛି ବର୍ଗୀକରଣ କରିବା ପାଇଁ, ବିରେ ଅଛି ଶିକ୍ଷଣଗତ ଦୁର୍ବଳତା ଚିହ୍ନଟ କରିବା ପାଇଁ, ବୁଦ୍ଧି ପରିମାଣ କରିବା ପାଇଁ ଆଉ ଶ୍ରେଣୀ ପ୍ରମୋସନ ବା ଉତ୍ତୀର୍ଣ୍ଣ କରିବା ପାଇଁ, ବୁଝିଲା? ଦେଖ ପିଲାମାନେ, ଆମେ ଶ୍ରେଣୀ ପ୍ରମୋସନ ବା ଉତ୍ତୀର୍ଣ୍ଣ କରିବା ପାଇଁ କ'ଣ ଆମେ ଫଲୋ କରୁ ନା ସମିଟିଭ, ବୁଝିଲା? ବର୍ଷ ଶେଷରେ ଯେଉଁଟା କରୁ ଆମେ ସମିଟିଭ ଇଭାଲୁଏସନ୍ କରୁ। ଏବେ ଯେଉଁଟା ଆପଣଙ୍କର 10th ପିଲାଙ୍କର ଏକ୍ଜାମ୍ ଚାଲିଛି, ସେଇଟା ରହୁଛି ସମିଟିଭ ଇଭାଲୁଏସନ୍, ବୁଝିଲା? ଶ୍ରେଣୀ ପ୍ରମୋସନ ଯେଉଁଟା ଶ୍ରେଣୀ ଉତ୍ତୀର୍ଣ୍ଣ କରିବା ପାଇଁ। ଦେନ୍ ବୁଦ୍ଧି ପରିମାପ କରିବା ପାଇଁ ଆମେ କ'ଣ କରିବା ପିଲାମାନେ? ନା ଫର୍ମେଟିଭ ଇଭାଲୁଏସନ୍, ବୁଝିଲା? ଏଇଟା ହେଲା ଫର୍ମେଟିଭ ଇଭାଲୁଏସନ୍ କରିବା ପାଇଁ ଆମେ କ'ଣ ବୁଦ୍ଧି ପରିମାପ କରିବା ପାଇଁ ଫର୍ମେଟିଭ ଇଭାଲୁଏସନ୍। ଶିକ୍ଷଣଗତ ଦୁର୍ବଳତା କ'ଣ ପାଇଁ ନା ଆମେ ଦେଖ ପୂର୍ବ ସିଡିପି କ୍ଲାସ୍ରେ ପଢ଼ିଥିଲେ ପିଲାମାନେ, ହଁ ନା ନାଇଁ? ଯଦି ଦେଖିନାହାନ୍ତି, ଭିଡ଼ିଓ ଯାଇକି ଦେଖିବେ, ଅପଲୋଡ଼ ଅଛି ଚ୍ୟାନେଲରେ, ବୁଝିଲା? ଲିଷ୍ଟକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ସିଡିପି 2013ରେ ଆମେ କ'ଣ ସବୁ ଏଇ ବିଷୟରେ ପଢ଼ିଥିଲେ, ଫର୍ମେଟିଭ, ସମେଟିଭ, ଡାଇଗ୍ନୋଷ୍ଟିକ୍। ତ ଶିକ୍ଷଣଗତ ଦୁର୍ବଳତା ପାଇଁ ଆମେ କାହାର ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ର ସହାୟତା ନେଇଥାଉ। କିନ୍ତୁ ବର୍ଗୀକରଣ କରିବା ପାଇଁ ପିଲାମାନେ ଆମେ କ'ଣ ପ୍ଲେସମେଣ୍ଟ ଇଭାଲୁଏସନ୍ କରିଥାଉ, ବୁଝିଲା? ବର୍ଗୀକରଣ କରିବା ପାଇଁ, for classification of the people, ଆମେ କରିବା କ'ଣ? ପ୍ଲେସମେଣ୍ଟ ଇଭାଲୁଏସନ୍। ଏତିକି କନସେପ୍ଟ କ୍ଲିୟର ହେଲା? ପ୍ଲେସମେଣ୍ଟ ଆମେ କେଉଁଠି କରୁ, ଫର୍ମେଟିଭ୍ କେଉଁଠି କରୁ, ଡାଇଗ୍ନୋଷ୍ଟିକ୍ କେଉଁଠି କରୁ, ସମେଟିଭ୍ କେଉଁଠି କରୁ, ହଁ ନାଇଁ? କନସେପ୍ଟ ଯଦି କ୍ଲିୟର ହେଲା, ଗୋଟେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅ। ନେକ୍ସଟ ଆମେ ଦେଖିବା କ'ଣ? 117 ନମ୍ବର। ଜଣେ ଛାତ୍ର 100ରେ 1 ମିଶାଇ 110 ଲେଖିଲା। ଛାତ୍ରର ଏଭଳି ତ୍ରୁଟି ସଂଶୋଧନ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ପଦ୍ଧତି ଅବଲମ୍ବନ କରିବେ? ଠିକ୍ ଅଛି, ତ ପିଲାମାନେ, 100 ଥିଲା, 100ରେ ପିଲାଟି 1 ମିଶାଇଲା, ତ ସେ ଲେଖୁଛି 110। ଯଦି ଲେଖିଲା, ଏଇ ଭୁଲଟି ସେ ଶିକ୍ଷକ ତାକୁ କେଉଁ ପଦ୍ଧତି ଅବଲମ୍ବନ କରିବେ ତାକୁ ସୁଧାରିବା ପାଇଁ? ଦେଖ, ଗଣନ ସଂଖ୍ୟା ସହିତ ପରିଚିତ କରାଇବେ। ଦେଖ, ପିଲାଟି ଅଲରେଡ଼ି ଗଣନ ସଂଖ୍ୟା ସହିତ ପରିଚିତ ଅଛି, ତଥାପି ସେ ଭୁଲ କରୁଛି, ତ ଇଏ ତ ହେବ ନାହିଁ। ସଂଖ୍ୟା ଗଣନା ଅଭ୍ୟାସ କରାଇବେ, ଏଇ ଦୁଇଟା ତ ସେମ୍ ହେଲା ନା ନାହିଁ? ଅପସନ୍ ଏ, ଅପସନ୍ ବି ତ ସେମ୍ ରହୁଛି, ଏଇଟା ମଧ୍ୟ ହେବ ନାହିଁ। ତାପରେ ପିଲାମାନେ କ'ଣ? ଯୋଗକ୍ରିୟା ଅଭ୍ୟାସ କରାଇବେ। ସେ ତ ଯୋଗ ଅଲରେଡ଼ି ଅଭ୍ୟାସ କରିସାରିଛି, ତଥାପି ଏଇ ଭୁଲ କରୁଛି। ତ ବାକି ରହିଗଲା ଆପଣଙ୍କର କ'ଣ? ସଂଖ୍ୟାର ସ୍ଥାନୀୟ ମାନ ବୁଝେଇବେ। ଯଦି ଆମେ ସଂଖ୍ୟାର ସ୍ଥାନୀୟ ମାନ ବୁଝେଇବା, ଦେଖ, ଯଦି 100 ଅଛି, ଏଇଟା କ'ଣ ଏକକ, ଏଇଟା ଦଶକ, ଏଇଟା ଶତକ, ଏମିତି ବୁଝେଇବା। ଦେନ୍ ଆମେ ଯଦି ଏଠି ଏକ ଏକ ଯଦି ଆଡ଼୍ କରୁଛନ୍ତି, ହେଲା, ତେବେ ସେ ଏକକ ଘରେ ରହିବ। ଯେତେବେଳେ ସେ ସ୍ଥାନୀୟ ମାନ ବୁଝେଇବେ ପିଲାଟିକୁ, ତେବେ ଯାଇକି ସେ ବୁଝିପାରିବ। ତାପରେ ସେ 100ରେ 1 ମିଶାଇଲେ ସେ 110 ନ ଲେଖିକି 101 ଲେଖିବ। ବୁଝିଲା? କ୍ଲିଅର? ଦେନ୍ ଯିବା 118। ଗୋଟିଏ ବସ୍ତୁକୁ ସମାନ ତିନି ଭାଗ କରି ଦୁଇ ଭାଗ ନିଆଗଲା। ଏହି ତଥ୍ୟକୁ ଜଣେ ଶିକ୍ଷାର୍ଥୀ 2/3 ବୋଲି ଲେଖିଲା। ଏହା ଶିକ୍ଷାର୍ଥୀର କେଉଁ ଦକ୍ଷତାକୁ ସୂଚାଉଛି? ବୁଝିଲା? ଦେଖ, ଜଣେ ପିଲା ଥିଲା, ତା ସାମ୍ନାରେ ଗୋଟେ ଥିଲା ବସ୍ତୁ, ଯେଉଁଟାକି ସମାନ ତିନି ଭାଗରେ ଥିଲା। ସେଇଥିରୁ ଦୁଇ ଭାଗ ନେଇ ନିଆଗଲା। ବୁଝିଲା? ସେଇଥିରୁ ଦୁଇ ଭାଗ ନେଇ ନିଆଗଲା। ତ ଲେଖା ସେ ପିଲାଟିକୁ ଲେଖିଲା 2/3। ତ ସେ କେଉଁ ଦକ୍ଷତାକୁ ତାକୁ ସୂଚାଉଛି? ଭଗ୍ନାଂଶର ଲବ ଓ ହର ଠିକ୍ ଭାବରେ ଲେଖିପାରୁଛି, ଠିକ୍ ଅଛି। ଆଉ ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି। କ'ଣ? ଗଣିତ ଭାଷାକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ସାଙ୍କେତିକ ଭାଷାକୁ ଗଣିତ ଭାଷାରେ ଲେଖିପାରୁଛି। ଦେଖ, ଏଇଟା ତ ଟୋଟାଲି ହେବ ନାହିଁ। ସାଙ୍କେତିକ ଭାଷାକୁ ସେ ଗଣିତରେ ଲେଖୁଛି କି ନାଇଁ? ସେ ପ୍ରଥମେ କ'ଣ ଦେଖିଲା? ଗୋଟିଏ ବସ୍ତୁ ସମାନ ତିନି ଭାଗରେ ଅଛି, ସେଥିରୁ ଦୁଇ ଭାଗ ନାହିଁ। ତ ଏଇଟା ତ ସି ତ ଟୋଟାଲି ହେବ ନାହିଁ, ହଁ ନା ନାହିଁ? ଦେନ୍ ଭଗ୍ନାଂଶକୁ ସାଙ୍କେତିକ ଭାଷାରେ ଲେଖିପାରୁଛି, ଇଏ ମଧ୍ୟ ତ ନାହିଁ। ଭଗ୍ନାଂଶ ତ ଅଲରେଡ଼ି ସାଙ୍କେତିକ ଭାଷା, ହଁ ନା ନାହିଁ? ଇଏ ମଧ୍ୟ ନାହିଁ। ଭଗ୍ନାଂଶର ଲବହର ଠିକ୍ ଭାବରେ ଲେଖିପାରୁଛି, ଏଇଟା ତ ତାର ଲେଖିବା ଦକ୍ଷତା ଉପରେ ରହୁଛି। ତ ଅପସନ୍ ଡି ହେଇଯିବ ଏଠି ଆପଣଙ୍କର ସଠିକ୍ ଆନ୍ସର, କାହିଁକି ନା ଗଣିତ ଭାଷାକୁ ସେ ସାଙ୍କେତିକ ଭାଷାରେ ଲେଖିପାରୁଛି, ହଁ ନା ନାହିଁ? ଏଇଟା ଯେତେବେଳେ ବସ୍ତୁ ସମାନ ତିନି ଭାଗ କରି ଦୁଇ ଭାଗ ନେଇ ନିଆଗଲା, ଏଇଟା କ'ଣ ଗଣିତିକ ଭାଷା। ଆଉ ଏଇଟା ସେ ଯେତେବେଳେ ଲେଖିଲା, ଇଏ ହେଉଛି ଗାଣିତିକର ସାଙ୍କେତିକ ଭାଷାକୁ ସେ ଲେଖିପାରୁଛି। ବୁଝିଲା? ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ 119 ନମ୍ବରକୁ ଯିବା। ଗଣିତ ଶିକ୍ଷାଦାନରେ ପ୍ରକଳ୍ପ ପଦ୍ଧତିର କେଉଁ କ୍ରମଟି ଠିକ୍? ବୁଝିଲା? ଦେଖ ପିଲାମାନେ, ଏଇଟା ଯେଉଁଟା ଦେଖିବେ ନା, ଏଇଟା ଟୋଟାଲି ସ୍କିପ୍ କରିକି ଆପଣ ଇଂଲିଶକୁ ପଳେଇବେ। ବୁଝିଲା? ଏଇଠି ଆପଣଙ୍କର ଅନେକ କନଫ୍ୟୁଜନ୍ ରହିବ, ସେଥିପାଇଁ ଏଇଟା ଟୋଟାଲି ଦେଖିବା କଥା ହିଁ ନୁହଁ। ତ which order is correct in teaching mathematics by project method? ହେଲା, ଗୋଟେ ପ୍ରୋଜେକ୍ଟ ଆମେ ଯେତେବେଳେ ମ୍ୟାଥମେଟିକ୍ସ କରିବା, ଆମେ କ'ଣ କରିବା? ଦେଖ ପିଲାମାନେ, ଆମେ ଦେଖିବା ପ୍ରଥମେ ଆଇଡେଣ୍ଟିଫିକେସନ୍ ରଖିବା। ବୁଝିଲା? ଆଇଡେଣ୍ଟିଫାଏ କରିବା କି କ'ଣ ପ୍ରୋବ୍ଲେମଟି କ'ଣ ଦେଇଛି। ପ୍ରଥମରୁ କ'ଣ ପ୍ଲାନିଂ କରିବା? ପ୍ଲାନିଂ ତ ପ୍ରଥମରୁ ହେବ ନାହିଁ। ତ ପ୍ରଥମ ଦୁଇଟି ଅପସନ୍ ଏଲିମିନେଟ୍ ହେଇଗଲା। ଦେନ୍ ଆମେ ଯିବା କ'ଣ, ଏଇ ଦୁଇଟି ଅପସନ୍କୁ କମ୍ପେୟାର କରିବା। ପ୍ରଥମେ ଆଇଡେଣ୍ଟିଫିକେସନ୍ କରିବା, ଦେନ୍ ଏକ୍ଜିକ୍ୟୁସନ୍। ପ୍ଲାନିଂ ପୂର୍ବରୁ କ'ଣ ଏକ୍ଜିକ୍ୟୁସନ୍ କରିପାରିବା କି? ବୁଝିଲା? ଏକ୍ଜିକ୍ୟୁସନ୍ କରିପାରିବାନି ପ୍ଲାନିଂ ପୂର୍ବରୁ। ତ ପ୍ରଥମେ ଆଇଡେଣ୍ଟିଫିକେସନ୍ କରିବା, ଦେନ୍ ପ୍ଲାନିଂ କରିବା, ପ୍ଲାନିଂଟାକୁ ଆମେ ଏକ୍ଜିକ୍ୟୁଟ୍ କରିବା, ଏକ୍ଜିକ୍ୟୁଟ୍ କରିସାରିଲା ପରେ ଇଭାଲୁଏସନ୍ କରିବା। ତ ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ଯେଉଁଟାକି ପ୍ରପର ମେଥଡ଼ଟି ରହୁଛି ଆପଣଙ୍କର ଅପସନ୍ ସିଟି। ବୁଝିଲା ପିଲାମାନେ? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଶେଷ କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ଶିକ୍ଷାର୍ଥୀ 1/2 plus 1/3 equal to 1/5 ଲେଖିଲା। ବୁଝିଲା? ଏହା ଶିକ୍ଷାର୍ଥୀର କେଉଁ ପ୍ରକାର ତ୍ରୁଟିକୁ ସୂଚାଉଛି? ଠିକ୍ ଅଛି। ଦେଖ, ଭଗ୍ନାଂଶର ଲବ ଓ ହର ସମ୍ପର୍କରେ ଧାରଣା ନାହିଁ। ଦେଖ, ସେ ଜାଣିଛି ଏଇଟା ଲବ, ଏଇଟା ହର ବୋଲିକି ସେ ଜାଣିଛି, ତେଣୁ ତ ସେ ଏମିତି କରୁଛି, ହଁ ନା ନାହିଁ? ଏଇଟା ଏଇ ଅପସନ୍ ଟୋଟାଲି ହେବ ନାହିଁ। ଠିକ୍ ଅଛି। ସମହର ବିଶିଷ୍ଟ ଭଗ୍ନାଂଶର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ। ତାମାନେ ଏଠି ସମହର ଅଛି କି ନାହିଁ? ଏଠି ତ 2 3 ଅଛି, ଏହା ସାଙ୍ଗରେ ମଧ୍ୟ କିଛି ଲିଙ୍କ ନାହିଁ। ସେ ଯେହେତୁ କହୁଛି ସମହର ବିଶିଷ୍ଟ ଭଗ୍ନାଂଶର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ, ଏଠି ତ ସମହର ହିଁ ନାହିଁ ତାର, ଆଉ କ'ଣ ଯୋଗକ୍ରିୟା କାହିଁକି ସେ ଅସୁବିଧା ହେବ? ହେବ ନାହିଁ। ତ ସମହର ବିଶିଷ୍ଟ ଭଗ୍ନାଂଶର ଯୋଗକ୍ରିୟା ବିଷୟରେ ଧାରଣା ନାହିଁ ମଧ୍ୟ, ଇଏ ମଧ୍ୟ ହେବ ନାହିଁ। ବୁଝିହେଲା? ସମହର ସମଲବ ବିଷୟରେ ଧାରଣା ନାହିଁ, ଏଠି ନା ସମହର ଅଛି, ସମଲବ ଅଛି, ତ ଇଏ ମଧ୍ୟ ହେବ ନାହିଁ। କିନ୍ତୁ ଏହାର ସଠିକ୍ ଆନ୍ସରଟି ହେଇଯିବ ଲସାଗୁ ନିର୍ଣ୍ଣୟ କରିବାର ଧାରଣା ନାହିଁ। ବୁଝିଲା? ସେ ପିଲାଟିର ଲସାଗୁ କରିବାର ଧାରଣା ନାହିଁ, ସେଥିପାଇଁ ଏଇ ଭୁଲ କରୁଛି ସେ। ବୁଝିଲା? 1/2 plus 1/3 ସେ ଯେତେବେଳେ କରୁଛି, 1/5 ଲେଖୁଛି। ବୁଝିଲା? ଯେହେତୁ ତାର ଲସାଗୁ କରିବାରେ କ'ଣ ଧାରଣା ନାହିଁ। ଯଦି ଜାଣିଥିଲା ଲସାଗୁ କରିବାର, ତ ଏବେ ସେ 6 ଲେଖିକି 3 ପ୍ଲସ୍ 2 କରିକି 5/6 ଲେଖିଥାନ୍ତା, ହଁ ନା ନାହିଁ? ତେଣୁ ଲାଷ୍ଟ କ୍ୱେଶ୍ଚିନ୍ ବା 120 କ୍ୱେଶ୍ଚିନ୍ର ସଠିକ୍ ଆନ୍ସରଟି ହେଇଯିବ option C, no idea to found the LCM। ବୁଝିଲା ପିଲାମାନେ? ଆଜିର କ'ଣ ମ୍ୟାଥ୍ ଏଠି କଣ୍ଟେଣ୍ଟ ଆଉ ପେଡ଼ାଗୋଜି ଆମର 30ଟି କ୍ୱେଶ୍ଚିନ୍ ଏଠି ଡିସ୍କସନ୍ କରିଦେଲେ। ଆପଣଙ୍କ କେତୋଟି କ୍ୱେଶ୍ଚିନ୍ ପୂର୍ବରୁ ଜାଣିଥିଲେ ଆଉ କେତୋଟି ନୂଆ ଶିଖିଲେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ।
ଭିଡିଓ ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦେଇକି ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିଦେବେ, ବୁଝିଲା? ପୁଣି ଆମେ ନେକ୍ସଟ କ୍ଲାସ୍ କରିବା, ଇଭିଏସ୍ କରିବା, ଓଡ଼ିଆ କରିବା, ମ୍ୟାଥ୍ କରିବା, ବୁଝିଲା? 2013ରୁ 2021 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷର ଆମେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ମୁଁ ଆଉ ଅନେକ ଗୁଡ଼ିଏ କ୍ଲାସ୍ ନେଇକି ଆପଣଙ୍କ ପାଖକୁ ଆସିବି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।